ଲକ୍ଷାଧିକ ଟଙ୍କାର ଚୋରା ବ୍ୟାଟେରୀ ନେଉଥିବା ଅଭିଯୋଗରେ ଦୁଇ ଜଣ ଗିରଫ। ମୋରଡ଼ା ପୋଲିସ ଗାଡ଼ି ମଟର ଯାଞ୍ଚ ସହିତ ହେଲମେଟ୍ ଚେକିଂ କରୁଥିବା ବେଳେ ଏକ ତିନିଚକିଆ ଡାଲା ଟେମ୍ପୋରେ ଶତାଧିକ ବ୍ୟାଟେରୀ ଯାଉଥିବା ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା। କାଗଜପତ୍ର ଦେଖାଇବାକୁ କୁହାଯାଇଥିଲା, କିନ୍ତୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ କରଞ୍ଜିଆରୁ ରାଜଘାଟ ଯାଉଥିଲା ଏହି ଗାଡ଼ି। ପୋଲିସ ତଦନ୍ତ ପରେ 195/21ରେ ଏକ ମାମଲା ରୁଜୁ କରି ଗାଡ଼ିରେ ଥିବା ଡ୍ରାଇଭର ଶେଖ ଫିରୋଜ ଓ ଦିଲ୍ଲୀପ ସାହୁ ଗିରଫ କରାଯାଇଛି। ତେବେ ଏହି ବ୍ୟାଟେରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ। ତେବେ ବିଭିନ୍ନ ସମୟରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଏତେ ମାତ୍ରାରେ ବ୍ୟାଟେରୀ ଧରାପଡ଼ିବା ପରେ ପୋଲିସ ପକ୍ଷରୁ ମୋବାଇଲ ଟାୱାରକୁ ବ୍ୟାଟେରୀ ଯୋଗାଉଥିବା କମ୍ପାନୀର ଅଧିକାରୀଙ୍କୁ ମଧ୍ୟ ଖବର ଦେଇ କୁହାଯାଇଛି, ଏହି ବ୍ୟାଟେରୀ ଭିତରୁ ଆପଣଙ୍କ ବ୍ୟାଟେରୀ ଅଛି କି ନାହିଁ ଯାଞ୍ଚ କରିବାକୁ। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।